आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼, ଉଠ, ଠିଆ ହୁଅ।
ଆପଣ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଆଜ୍ଞା।
ଓହୋ, ଛାଡ଼ ତମ ଗୋଡ଼, ଛାଡ଼, ଉଠିଲ ତମେ, ଠିଆ।
ଏଠି କଣ ହଉଛି?
ନାଇଁ, କୁଆଡ଼େ ଯିବି?
ଏଠି କଣ ହଉଛି?
ମୁଁ କୁଆଡ଼େ ବି ଯିବିନି।
ଆରେ ଚାଲ, ତୁ କଣ ଭାବୁଛୁ ମ୍ୟାଡାମଙ୍କ ଆଗରେ ଗୁହାରିଆ କହିଲେ ଆମେ ତତେ ଛାଡ଼ିଦେବୁ?
ନାଇଁ, ମୁଁ କୁଆଡ଼େ ଯିବିନି ଆଜ୍ଞା, ମୁଁ କୁଆଡ଼େ ଯିବିନି ଆଜ୍ଞା, ମୁଁ ବଞ୍ଚାନ୍ତୁ।
ଚାଲ ଚାଲ ଚାଲ
ମୁଁ ଏବେ ଗୋଟେ ଲିଡର ହବାକୁ ଯାଉଛି, ତେଣୁ ମତେ ବି ମୁହଁ ଖୋଲି କିଛି କହିବାକୁ ପଡ଼ିବ। ଚୁପ୍ ରହିଲେ ହବନି।
ଚାଲ, ଆରେ ଚାଲ।
ମତେ ବଞ୍ଚାନ୍ତୁ ଆଜ୍ଞା, ମତେ ବଞ୍ଚାନ୍ତୁ ଆଜ୍ଞା, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ,
ଓହୋ, ଛାଡ଼ ତା ହାତ, ତା ହାତ ଛାଡ଼।
ମତେ ବଞ୍ଚାନ୍ତୁ।
ତମ କଥା ମୁଁ ଶୁଣୁଛି, ତମେ ଡରନି, ବ୍ୟସ୍ତ ହୁଅନି, ମୁଁ ତାଙ୍କ ସାଙ୍ଗେ କଥା ହଉଛି। କଣ ହେଇଛି?
ଏ ଭବାନୀ ମ୍ୟାଡାମଙ୍କର ହଠାତ୍ ଏମିତି କେମିତି ପରିବର୍ତ୍ତନ ହେଲା? ତାଙ୍କ ମନରେ ପୁଣି ସେ ସ୍ତ୍ରୀ ଲୋକ ପ୍ରତି ଦୟା ଭାବ, ଏସବୁ ଦେଖିକି ମତେ ସତରେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଦେଖିବା ଆଗକୁ କଣ କରୁଛନ୍ତି ସେ।
ତମେ ଗୋଟେ ସ୍ତ୍ରୀ ଲୋକକୁ ପୁରା ମାରିଦବ, ଏମିତି କେମିତି କଥାବାର୍ତ୍ତା କରୁଛ? ଆଁ,
ମ୍ୟାଡାମ, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ମୁଁ ୟାର ସ୍ୱାମୀ, ଆମ ଗାଁର ସମସ୍ତଙ୍କ ଠାରୁ ବୟସ୍କ ଲୋକ ମୁଁ। ଆଉ ୟାରି ପାଇଁକା ମୋ ଝିଅ ଆଜି ଖରାପ ହେଇଯାଇଛି। ୟାରି ବୁଦ୍ଧିରେ ପଡ଼ିକିରି ଆମ ଗାଁର ଗୋଟେ ଛୋଟିଆ ଜାତିର ପୁଅକୁ ଭଲ ପାଉଛି। ଆଉ ମୁଁ ଭଲ ଭାବରେ ଜାଣିଛି ସେ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ୟାର। ଆଚ୍ଛା ଆପଣ କୁହନ୍ତୁ, ଏସବୁ ଜାଣିଲା ପରେ ମୁଁ କଣ ୟାକୁ ଛାଡ଼ିଦେବି?
ହେଇ, ତୋ ସ୍ୱାମୀ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି? ଗୋଟେ ମା ହେଇକି ତମକୁ ଟିକେ ଖରାପ ଲାଗୁନି? ନିଜ ଝିଅକୁ ଏଇ ଶିକ୍ଷା ଦଉଛ? ହଁ,
ମ୍ୟାଡ଼ାମ, ବହୁତ ଆଶା ନେଇ ଆପଣଙ୍କ ପାଖକୁ ଦୌଡ଼ିକି ଆସିଥିଲି। ସେ ପୁଅ ଆଉ ମୋ ଝିଅ ପରସ୍ପରକୁ ବହୁତ ଭଲ ପାଆନ୍ତି ମ୍ୟାଡ଼ାମ। ମୁଁ ଭାବିଥିଲି ଆପଣମାନେ ଥଇଥାନ କରିବାରେ ତାଙ୍କୁ ସାହାଯ୍ୟ କରିବେ।
ଚୁପ୍ କର। ଏସବୁ କଥାରେ ମୁଁ କଣ ସାହାଯ୍ୟ କରିବି? ମତେ ଏମିତିରେ ଏଇ ପ୍ରେମ ଫେମକୁ ବହୁତ ଘୃଣା। ଆଉ ତା ଛଡା ଏଇଟା ତମ ଘର କଥା, ତମ ପରିବାରର କଥା, ତମ ଗାଁ ଭିତରର କଥା, ତମ ମୁରଇ ମାନେ ମିଶିକି ସମାଧାନ କରିବା କଥା। ମୋ ପାଖକୁ କଣ ପାଇଁ ଆସିଛ?
ଶୁଣିଲ ତ? ଶୁଣିଲ ତ ସମସ୍ତେ ଭବାନୀ ମ୍ୟାଡାମ କଣ କହିଲେ? ତେଣୁ ସମସ୍ତେ ମନେ ରଖ, ଏଥର ଇଲେକ୍ସନରେ ସବୁତକ ଭୋଟ ଯେମିତି ଭବାନୀ ମ୍ୟାଡାମଙ୍କ ପାଖକୁ ଯିବା ଦରକାର। ଆଉ ତୁ କଣ ପାଇଁ ଠିଆ ହେଲୁ? ଚାଲ ମୋ ସାଙ୍ଗରେ ଚାଲ, ଚାଲ, ତୋ କଥା ଗାଁରେ ବୁଝାହବ, ଚାଲ।
ନାଇଁ
ଆ
ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ, ମୁଁ କୁଆଡ଼େ ବି ଯିବି।
ଆ ଆରେ ଆ।
ରୁହ ସେଠି, ଛାଡ଼ ତାଙ୍କୁ। ତାଙ୍କୁ ଏଠୁ ତମେ ନେଇକି କୁଆଡ଼େ ବି ଯାଇପାରିବନି। ଭଉଣୀ, ଡରନି, ମୁଁ ତମ ସହିତ ଅଛି। ଆଉ ତମ ଝିଅକୁ ମୁଁ ହିଁ ବଞ୍ଚେଇବି। ଯିଏ ଯେତେ ଚେଷ୍ଟା କଲେ ବି ତମର କିଛି ବି କରିପାରିବେନି।
ଆଚ୍ଛା, ତୁ ତାହେଲେ ତୋର ମହାନତା ଦେଖେଇବାକୁ ଏଠିକି ଚାଲି ଆସିଲୁ ନାଇଁ?
ଚୁପ୍ କରନ୍ତୁ। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆରେ ଆପଣ ପରା ଜଣେ ସ୍ତ୍ରୀ ଲୋକ, ଆଉ ଗୋଟେ ସ୍ତ୍ରୀ ଲୋକ ବିପଦରେ ପଡ଼ିକି ଆପଣଙ୍କୁ ଆସିକି ସାହାଯ୍ୟ ମାଗୁଛି, ଆପଣ ତାକୁ ସାହାଯ୍ୟ କରିବା ବଦଳରେ ଅଥଚ ତାକୁ ବିପଦ ମୁହଁକୁ ଠେଲି ଦଉଛନ୍ତି। ଏଇଥିରେ କହୁଛନ୍ତି କଣ ନା ଆପଣ ଜଣେ ଲିଡର ହେବେ। ଲିଡର ଯୋଉମାନେ ଭୁଲ କାମ କରିବାକୁ ଯାଉଛନ୍ତି ସେମାନଙ୍କୁ ଆପଣ ସପୋର୍ଟ କରୁଛନ୍ତି। ଛି, ଖରାପ ଲାଗୁନି ଆପଣଙ୍କୁ ଟିକେ? ଛାଡ଼, ମୁଁ ବି ଏଠି ଠିଆ ହେଇକି କାହାକୁ କଣ ସବୁ କହିଯାଉଛି। ଆଉ ହଁ, ମୋର ଗୋଟେ କଥା ଶୁଣି ରଖନ୍ତୁ, କେବଳ ଏଇଥିପାଇଁ ମୁଁ ଏ ସ୍ତ୍ରୀ ଲୋକଙ୍କ ସପକ୍ଷରେ ଠିଆ ହେବି, ଆଉ ଦେଖିବି ତାଙ୍କର କିଏ କଣ କରିବ।
ପ୍ରିୟା, ତୁ ବୁଝିପାରୁନୁ କି ଏଇଟା ତାଙ୍କ ଗାଁର କଥା, ତାଙ୍କ ପରିବାରର କଥା, ଏଇଟା ତାଙ୍କ ଗାଁର ମୁଖିଆ ସମାଧାନ କରିବେ।